Hi friend, this is Education. ତ ଆପଣ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରୁ welcome. ତ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ବିଇଡ଼ି ଏଣ୍ଟ୍ରାନ୍ସ ବିଷୟରେ ଫୁଲି ଡିସ୍କସନ୍ କରିଥିଲେ ଏବଂ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ ବିଇଡ଼ିର ସିଲାବସ୍ କ'ଣ ରହିବ। ଯଦି ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କେଉଁଥିରୁ କେତେ କୋଶ୍ଚିନ୍ ଆସିବ ଏବଂ ଏହାର ସିଲାବସ୍ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଏ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲରେ ଯଦି ନ୍ୟୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଆପଣମାନେ ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରିଦେବେ। ତ ଠିକ୍ ଅଛି, ତ ଏବେ ଆମେ ଜାଣିବା ତ ଏହାର ସିଲାବସ୍ ବିଷୟରେ। ତ ଦେଖନ୍ତୁ, ଏଠି ଆପଣମାନେ ସର୍ବପ୍ରଥମେ ଆପଣଙ୍କୁ ମୁଁ ଦେଖିଦେବା ପାଇଁ ଚାହିଁବି କି ଜେନେରାଲ ଇନଷ୍ଟ୍ରକ୍ସନ୍। ଦେଖନ୍ତୁ, ଏ ଜେନେରାଲ ଇନଷ୍ଟ୍ରକ୍ସନ୍ରେ ଆପଣ ଯେତେବେଳେ ଦେଖିବେ, ତେବେ ଆପଣମାନଙ୍କୁ ଏଠି ଦିଆହେଇଯାଇଛି କି ଆପଣମାନେ କୋଶ୍ଚିନ୍ ଆପଣଙ୍କୁ there is 100 question total। ଆପଣଙ୍କୁ 100 କୋଶ୍ଚିନ୍ ପଡ଼ିବ ଏବଂ ପ୍ରତି କୋଶ୍ଚିନ୍କୁ ଗୋଟେ ଲେଖା ମାର୍କ ରହିବ ଏବଂ ମାଇନସ୍ ମାର୍କିଂ 0.25 ରହିବ। ଯଦି ଆପଣମାନେ ଚାରୋଟି କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣମାନେ ରଖିଥିବା ମାର୍କରୁ ଗୋଟେ ମାର୍କ ମାଇନସ୍ ହେଇଯିବ। ତ ତାପରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କି ଆପଣ ଏକ୍ଜାମ୍ ଆପଣଙ୍କର କେତେ ମାର୍କ ରହିବ। ତ ଦେଖନ୍ତୁ, ଏଇଟା ଦୁଇଟି ସେକ୍ସନ୍ ଆର୍ ରହିଛି ଏକ୍ଜାମ୍ର। ଦେଖନ୍ତୁ, ସେକ୍ସନ୍ 1 ଏବଂ ସେକ୍ସନ୍ 2। ତ ସେକ୍ସନ୍ 1ରେ ଆପଣମାନଙ୍କୁ କ'ଣ ରହିବ? ତ ଦେଖନ୍ତୁ, 40 ମାର୍କ ସେକ୍ସନ୍ 1ରେ ରହିବ ଏବଂ 60 ମାର୍କ ସେକ୍ସନ୍ 2ରେ ରହିବ। ତ ଆର୍ଟ୍ସ ସାଇନ୍ସ ବୋଥଙ୍କ ପାଇଁ ସେକ୍ସନ୍ ଫାର୍ଷ୍ଟ ସେକ୍ସନ୍ରେ ଆପଣମାନଙ୍କ ଆର୍ଟ୍ସ ସାଇନ୍ସ ପାଇଁ ସେମ୍ ରହିବ ଏବଂ ସେକେଣ୍ଡ ସେକ୍ସନ୍ ଆର୍ଟ୍ସ କମର୍ସ ପାଇଁ ଗୋଟେ ଏବଂ ସାଇନ୍ସ ପାଇଁ ଆଉ ଗୋଟେ ରହିବ। ତ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହିବି। ତ ଦେଖନ୍ତୁ, ଏଠି ଯେଉଁଟା ସେକ୍ସନ୍ ଆଇରେ ଆର୍ଟ୍ସ ସାଇନ୍ସ ଗ୍ରୁପ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଆର୍ଟ୍ସ ସାଇନ୍ସ ଷ୍ଟ୍ରିମ୍ରେ ଅଛନ୍ତି, ସେମାନଙ୍କ ପାଇଁ English language, general awareness, reasoning and teaching aptitude। ତ ଏଇଥିରୁ 40ଟି କୋଶ୍ଚିନ୍ ଆସିବ। ପ୍ରତି କୋଶ୍ଚିନ୍ର ମାର୍କ 1 ମାର୍କ ଲେଖା, 40ଟା କୋଶ୍ଚିନ୍ କି 40 ମାର୍କ। ତ ଆପଣମାନେ ବୁଝିଯାଇଥିବେ। ତ କେଉଁଥିରୁ କେଉଁଥିରୁ ଆସିବ ନା 40 ମାର୍କ କୋଶ୍ଚିନ୍ ଆସିବ। ଦେଖନ୍ତୁ, general awareness, language English, reasoning and teaching aptitude। ତ ସେକ୍ସନ୍ 2ରେ ସେମିତି କ'ଣ ଆସିବ? ସେକ୍ସନ୍ 2 ରହିଲା, ଦେଖନ୍ତୁ, 60 ମାର୍କ। ତ ଆ ଦେହରେ ଆପଣଙ୍କୁ 60 ମାର୍କ ଆସିବ। ଯେମିତି ଆପଣମାନେ ଜାଣିଥିବେ କି ପୂର୍ବ ବର୍ଷଠାରୁ 100 ମାର୍କର ଏକ୍ଜାମ୍ ହେଇଯାଇଛି। ତା ପୂର୍ବରୁ ଆପଣମାନଙ୍କୁ 90 ମାର୍କର ଏକ୍ଜାମ୍ କରାଯାଉଥିଲା ବିଇଡ଼ି ଏଣ୍ଟ୍ରାନ୍ସ। ତ ବର୍ତ୍ତମାନ ଇଏ 100 ମାର୍କ ହେଇଯାଇଛି। ତ ଦେଖନ୍ତୁ, ସେକ୍ସନ୍ 2ରେ ଯେଉଁମାନେ କି ଆର୍ଟ୍ସ ଷ୍ଟ୍ରିମ୍ରେ, ଯେଉଁମାନେ କି ସାଇନ୍ସ ଷ୍ଟ୍ରିମ୍ରେ ଅଛନ୍ତି, ସେମାନଙ୍କ ପାଇଁ ଅଲଗା ଅଲଗା ଆସିବ। ଲେକିନ୍ ଯେଉଁମାନେ ସେକେଣ୍ଡ ଷ୍ଟ୍ରିମ୍ରେ ଆପଣମାନଙ୍କୁ କ'ଣ ରହିବ ନା 60ଟା କୋଶ୍ଚିନ୍ ପଡ଼ିବ। ତ 60ଟା କୋଶ୍ଚିନ୍, ପ୍ରତି କୋଶ୍ଚିନ୍କି ଗୋଟେ ଲେଖା ମାର୍କ, ମାଇନସ୍ ମାର୍କିଂ 1 ମାର୍କ। ଚାରିଟା କୋଶ୍ଚିନ୍ ଭୁଲ କଲେ ବା 0.25 ପରସେଣ୍ଟରେ ଗୋଟେ କୋଶ୍ଚିନ୍କି ମାଇନସ୍ ମାର୍କିଂ ହେଇଯିବ। ତ ଦେଖନ୍ତୁ, ସେକ୍ସନ୍ 2ରେ ଯେଉଁ 60 ମାର୍କର ଆପଣମାନଙ୍କର କୋଶ୍ଚିନ୍ ପଡ଼ିବ, ତ 60 ମାର୍କରେ ଆର୍ଟ୍ସ ଷ୍ଟୁଡ଼େଣ୍ଟଙ୍କ ପାଇଁ ବା ଯେଉଁମାନେ ଆର୍ଟ୍ସ ଷ୍ଟୁଡ଼େଣ୍ଟ ସେମାନଙ୍କ ପାଇଁ କ'ଣ ପଡ଼ିବ ନା ଦେଖନ୍ତୁ, ସେମାନଙ୍କ ପାଇଁ ପଡ଼ିବ ଜେନେରାଲ ଇଂଲିଶ ପଡ଼ିବ, ଓଡ଼ିଆ ପଡ଼ିବ, ଜୋଗ୍ରାଫି ପଡ଼ିବ, ହିଷ୍ଟ୍ରି ପଡ଼ିବ ଏବଂ ପଲିଟିକାଲ୍ ସାଇନ୍ସରୁ କୋଶ୍ଚିନ୍ ଆସିବ। ଏତିକି ମଧ୍ୟରୁ ଆପଣମାନଙ୍କର 60 କୋଶ୍ଚିନ୍ ଆସିବ। ଏବଂ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ର ସେମାନଙ୍କ ପାଇଁ କ'ଣ ଆସିବ ନା ଦେଖିଦିଅନ୍ତୁ, ଆପଣଙ୍କ ବାୟୋ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସରୁ ଆସିବ କୋଶ୍ଚିନ୍ ଇଚ୍, ଦେନ୍ ଫିଜିକାଲ୍ ସାଇନ୍ସରୁ ଆସିବ। ତ ଏତିକିରୁ ହିଁ ଆସିବ। ଦେଖନ୍ତୁ, physical science, biology and mathematics, ଏଇ ତିନିଟାରୁ ଆସିବ ଆପଣଙ୍କର 60 କୋଶ୍ଚିନ୍। ଆପଣମାନେ ପ୍ରତି କୋଶ୍ଚିନ୍କି ଗୋଟେ ମାର୍କ, ମାଇନସ୍ ମାର୍କିଂ 0.25ରେ ରହିବ। ତ ଦେଖନ୍ତୁ, ଏହାର ସିଲାବସ୍ କ'ଣ ରହିବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ସେକ୍ସନ୍ 1ରେ, ସେକ୍ସନ୍ ଫାର୍ଷ୍ଟରେ କ'ଣ ରହିଛି ନା ଆପଣଙ୍କୁ ଲାଙ୍ଗୁଏଜ୍ ଇଂଲିଶରେ 10 ମାର୍କ ପଡ଼ିବ। ତ 10 ମାର୍କ କେଉଁଥିରେ ଆସିବ? କମ୍ପ୍ରେହେନ୍ସନ୍, ଯେଉଁଟା ଆପଣଙ୍କର ପ୍ୟାସେଜ୍ ଗୋଟେ ଦେଇଥିବ, ତାକୁ ପଢ଼ିକିରି ତାର କୋଶ୍ଚିନ୍ କିଛି ତଳେ ପାଞ୍ଚଟା ଦେଇଥିବ, ସେଇଥିରୁ ଆନ୍ସର୍ କରିବାର ଅଛି। ତ ଆପଣମାନଙ୍କୁ 10 ମାର୍କ ସେଥିରୁ ଆସିବ। ଭୋକାବୁଲାରୀ ଆଣ୍ଡ ୟୁଜେସ୍, ତ ଏଇ ତିନିଟା ଭିତରୁ ଆପଣମାନଙ୍କୁ 10 ମାର୍କର କୋଶ୍ଚିନ୍ ଆସିବ। ଦେନ୍ ଜେନେରାଲ୍ ଆୱାରନେସ୍ରୁ କ'ଣ ଆସିବ? ଜେନେରାଲ୍ ଆୱାରନେସ୍ ଭିତରେ ଆପଣମାନଙ୍କୁ ଆସିବ, ଦେଖନ୍ତୁ, ଏଇ ଯେଉଁ ସେକ୍ସନ୍ ଫାର୍ଷ୍ଟ ଆର୍ଟ୍ସ ସାଇନ୍ସ ଦୁଇଟା ଷ୍ଟ୍ରିମ୍ରେ ସେମ୍ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ରେ everyday science, political system and happening, general information, educational committees and commission, educational policies and initiatives, agencies work for education। ତ ଏତିକି କୋଶ୍ଚିନ୍ ଆପଣଙ୍କର ଜେନେରାଲ୍ ଆୱାରନେସ୍ରୁ ଆସିବ, ଯେଉଁଟା 10 ମାର୍କ। ଏଇଟା କମ୍ପଲସରି ରହିଛି ଆର୍ଟ୍ସ ସାଇନ୍ସ ଦୁଇଟା ଷ୍ଟ୍ରିମ୍ ପାଇଁ। ତ ଦେନ୍ ଆମେ ନେକ୍ସଟ ଦେଖିବା ତ ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍ କ'ଣ ଆସିବ? ନାଇଁ, ଫାର୍ଷ୍ଟ ତ ରିଜନିଂ ଅଛି। ତ ରିଜନିଂ ଦେଖିଥିବା, ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ। ତ ରିଜନିଂ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ମଡରେଟ୍ ଲେଭେଲରେ ହିଁ ରହିବ, ଯେଉଁଟାକି ଆପଣମାନଙ୍କୁ 10 ମାର୍କ ଅଛି। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ କ'ଣ ପଡ଼ିବ? Solving problem of education context, then managing classroom and learning learners education, role of various agencies and organization in Management of education. ତ ଆପଣଙ୍କୁ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣମାନେ କେମିତି କ୍ଲାସରୁମ୍କୁ ମ୍ୟାନେଜମେଣ୍ଟ କରିପାରିବେ, ତା ଦେହରେ ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରିବେ। ପିଲାମାନଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ଥାଏ, କିଏ କାନ୍ଦୁଥିବ, କିଏ ପେଟ କାମୁଡ଼ୁଥିବ, କାହାକୁ କିଏ ମାରିଲା, କାମୁଡ଼ୁଥିଲା, ଚିମୁଡ଼ୁଥିଲା, ତ ସେ ପିଲାମାନେ ଆପଣମାନେ କେମିତି ବୁଝେଇକିରି ପାଠ ପଢ଼େଇବେ, ତ ସେ ବିଷୟରେ ଏଥିରେ ଡିସ୍କସନ୍ କରାଯାଇଛି। ତ ସେଇ ସବୁଥିରୁ ଏଥିରୁ କୋଶ୍ଚିନ୍ ଆସିବ କ'ଣ 10ଟା କୋଶ୍ଚିନ୍ କି 10 ମାର୍କ। ତ ନେକ୍ସଟ ଯିବା। ଦେଖନ୍ତୁ, ଆଉ ଗୋଟେ ରହିଲା issue related to the teaching learning। ତ ଟିଚିଂରେ ଯେଉଁ ସବୁ ଇସ୍ୟୁ ଆସେ, ପ୍ରୋବ୍ଲେମ୍ ଆସେ, ତ ସେସବୁ ବିଷୟରେ ଆପଣମାନେ ତାକୁ କେମିତି କେଉଁ ଷ୍ଟ୍ରାଟେଜିରେ ତାକୁ ସଲ୍ଭ କରିବେ, ତ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଏଥିରେ କୋଶ୍ଚିନ୍ ଆସିବ। ଦେନ୍ ଦେଖିବା ସେକ୍ସନ୍ 2। ଦେଖନ୍ତୁ, ଏଠି ସେକ୍ସନ୍ 2ରେ ଯେଉଁଥିରେ ଟୋଟାଲ୍ 60 ମାର୍କର କୋଶ୍ଚିନ୍ ଆସିବ। ତ 60 ମାର୍କକୁ କହୁଛି ଜେନେରାଲ୍ ଇଂଲିଶରୁ 15 ଆସିବ। ଦେଖନ୍ତୁ, ପୂର୍ବରୁ ବି 10 ଥିଲା, ତ ଟୋଟାଲି 15, 10, 25 ମାର୍କର ଇଂଲିଶ କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଦେନ୍ ଓଡ଼ିଆ, ଯେଉଁଟା ଆପଣଙ୍କର ଗ୍ରାମାର ଫ୍ରାମାର ବଗେରାରୁ ଆସିବ, ଯେଉଁଥିରେ ରୂଢ଼ି ଲୋକବାଣୀ। ଯଦି ଏସବୁ ଜିନିଷ ଆପଣ ରୂଢ଼ି ଲୋକବାଣୀ ନ ଦେଖିଛନ୍ତି, ତାହେଲେ ପ୍ଲେଲିଷ୍ଟରେ ଅଛି, ଏଇ ଚ୍ୟାନେଲରେ ଆପଣମାନେ ଫ୍ରିରେ ଦେଖିପାରିବେ। ତିନିଟା ଭିଡ଼ିଓ ଅଛି, ସେ ତିନୋଟି ଭିଡ଼ିଓ ମଧ୍ୟରେ ଟୋଟାଲି ରୂଢ଼ି ଲୋକବାଣୀ ସବୁ ସମ୍ପୂର୍ଣ୍ଣ ହେଇଯାଇଛି। ତ ଦେଖନ୍ତୁ, ଦେନ୍ ଆସିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ। ଯଦି ଆପଣମାନେ ଆଉ ଯେଉଁଟାର କୋଶ୍ଚିନ୍ ଆସିବ 20 ମାର୍କ ଏବଂ ଓଡ଼ିଆରୁ 10 ମାର୍କ। ଦେଖନ୍ତୁ, ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସର ଯେଉଁ ବି ଆମର ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ସେଠୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ବିଲକୁଲ ଫ୍ରି। ପୁରା କମ୍ପ୍ଲିଟଲି କ୍ଲାସ୍ କରାଯାଇଛି, ଚାରିଟାରୁ ପାଞ୍ଚଟା କ୍ଲାସ୍ ଅଛି। ଠିକ୍ ଅଛି, ତାକୁ ଆପଣମାନେ ଦେଖିନେବେ। ତ ଦେନ୍ ରହିଲା ଆପଣଙ୍କ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତ ଇକୋନୋମିକ୍ସ ଜୋଗ୍ରାଫିର ଆପଣମାନଙ୍କୁ 15 ମାର୍କ କୋଶ୍ଚିନ୍ ଆସିବ। ତ ଟୋଟାଲ୍ ମିଶାଇଥିଲେ ଆପଣମାନଙ୍କୁ ଆର୍ଟ୍ସ ଷ୍ଟ୍ରିମ୍ରେ 60 ମାର୍କ ଏଇସବୁ ଟପିକ୍ ମଧ୍ୟରୁ ଆସିବ ଏବଂ ପୂର୍ବରୁ ସେକ୍ସନ୍ 1ରେ ଆପଣମାନଙ୍କୁ 40, ଟୋଟାଲ୍ 100 ମାର୍କର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଆସିଗଲା। ଠିକ୍ ଅଛି। ଦେନ୍ ଆମେ ଦେଖିବା ତ ଇଂଲିଶରେ କ'ଣ କ'ଣ ଆସିବ। ଠିକ୍ ଅଛି। ଯେଉଁମାନେ କି ରହିଲେ ଆର୍ଟ୍ସ ଷ୍ଟ୍ରିମ୍ର, ତ ତାଙ୍କ ପାଇଁ ସିଲାବସ୍ କ'ଣ ରହିବ, ପୁରା ଡିଟେଲ୍ସରେ ସିଲାବସ୍। ତ ଦେଖନ୍ତୁ, କମ୍ପ୍ରିହେନ୍ସନ୍ ଅନସିନ୍ ଟେକ୍ସଟ ରହିବ, ଯେଉଁଟା ଆପଣମାନଙ୍କୁ ରହିଲା passage, then word formation, derivation, antonym and ସିନୋନିମ୍ରୁ question ଆସିବ। ଦେନ୍ ଆପଣ ସ୍ପେଲିଂ ଆଣ୍ଡ ପଞ୍ଚୁଏସନ୍ରୁ ବି କୋଶ୍ଚିନ୍ ଆସିବ। ଦେନ୍ ଗ୍ରାମାର। ତ ଗ୍ରାମାରରେ କ'ଣ ଆସିବ? Part of speech, time and tense, change of voice, direct and indirect speech and transformation of sentence। ତ ଆରି ମଧ୍ୟରେ ଆପଣଙ୍କୁ ଇଂଲିଶରେ କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କୁ ଓଡ଼ିଆ ଦେଖିବା, ଯେଉଁମାନେ କି ଆପଣଙ୍କର ଓଡ଼ିଆରେ କ'ଣ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଓଡ଼ିଆରେ ମଧ୍ୟ ସେମିତି ଗୋଟେ ପ୍ୟାସେଜ୍ ଆସିବ, ଅନସିନ୍ ପ୍ୟାସେଜ୍, ଯେଉଁଟା ଆପଣ ପଢ଼ିକିରି ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ଆସିବ ଓଡ଼ିଆରେ ଗ୍ରାମାର ଆସିଗଲା, ଓଡ଼ିଆ ଧ୍ୱନି, ଓଡ଼ିଆ vocabulary, word formation and syntax, spelling and punctuation। Then ଗ୍ରାମାରରେ କ'ଣ? କାରକ, ବିଭକ୍ତି, ସମାସ। ତ ଭାଇ, ଏଇ ତିନିଟାକୁ ଆପଣମାନେ ଦେଖିନିଅନ୍ତୁ। ଯଦି ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଲ୍ଦି ମୁଁ ସେ କ୍ଲାସ୍ ନେଇ ଆସିବି। ତ ଦେଖନ୍ତୁ, ଦେନ୍ ଯିବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରେ ଆପଣମାନଙ୍କର କ'ଣ କୋଶ୍ଚିନ୍ ଆସିବ। ତ ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସରେ କ'ଣ? Rise of British power in India। ଦେଖନ୍ତୁ, ଆପଣମାନଙ୍କୁ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଓଲ୍ଡ ହିଷ୍ଟ୍ରି ନୁହଁ, modern history। Then socio religious movement in 19th century। ତ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍। ତ ଏଇସବୁରୁ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଫ୍ରେଞ୍ଚ ରିଭଲ୍ୟୁସନ୍ରୁ ବି ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। First World War and Second World War, salient feature of Indian Constitution and fundamental rights। ତ ଏଇଟା ଆପଣଙ୍କର ପଲିଟିରେ ପଳେଇ ଆସିଲା। ଦେଖନ୍ତୁ, function of legislative assembly, Parliament, High Court and Supreme Court। ବହୁତ ଇଜି। ଆପଣମାନେ ଗୋଟେ ମାସ ଭିତରେ ବି ଚାହିଁବେ ଯଦି କ୍ଲିୟର୍ କରିବା ପାଇଁ ମଧ୍ୟ ଆପଣମାନେ କ୍ଲିୟର୍ କରିଦେଇପାରିବେ। ତ ଦେଖନ୍ତୁ, ଏବେ ତ ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସ ପଢ଼ିଲେ ଆମେ। ଦେନ୍ ଆମେ ଜୋଗ୍ରାଫି ଦେଖିବା, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍। ତ ଜୋଗ୍ରାଫିରେ କ'ଣ ଆସିବ? ଦେଖନ୍ତୁ, ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ ଆସିବ, ଫିଜିକାଲ୍ ଡେରିଭେସନ୍ ଅଫ୍ ଇଣ୍ଡିଆ ଆସିବ, ନ୍ୟାଚୁରାଲ୍ ରିସୋର୍ସେସ୍ ଆସିବ, ସୋସିଆଲ୍ ଆଣ୍ଡ ଇକୋନୋମିକ୍ସ ରିସୋର୍ସେସ୍ ଆସିବ, conservation of forest and wild life ଉପରୁ ଆସିବ, ଯେଉଁଟାକି ଆମର ଜିଓଗ୍ରାଫିରେ ରହୁଛି, basic feature of Indian economic। ତ ଆରି ଭିତରୁ ହିଁ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଯେଉଁମାନେ କି ସାଇନ୍ସ ଷ୍ଟ୍ରିମ୍ର, ଠିକ୍ ଅଛି, ଏବେ ସାଇନ୍ସ ବିଷୟରେ ଡିସ୍କସନ୍ କରିବା। ତାଙ୍କର ସେକ୍ସନ୍ 1ରେ କ'ଣ ଆସିବ? ଦେଖନ୍ତୁ, ସେମ୍ ହିଁ ଥିଲା, ତ ତଥାପି ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 10 mark, comprehension, vocabulary and usage। Then ଆପଣ general awareness, everyday science, political system and happening, general information, educational committee and commission, educational policies and initiatives, agencies working for education। ତା ଦେହରେ ଆପଣ ଜେନେରାଲ ଆୱାରନେସ୍ 10 ମାର୍କ ଏବଂ ରିଜନିଂରେ, ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂରେ ମଧ୍ୟ 10 ମାର୍କ ଆସିଯିବ। ଦେନ୍ ଆପଣଙ୍କ ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ କ'ଣ? Solving problem of education context, managing classroom, learning learners, ତ ଦେନ୍ ବଗେରା ବଗେରା ଚିଜ୍ ଆପଣମାନଙ୍କୁ ପୂର୍ବରୁ କହିଥିଲି। ତ ଠିକ୍ ଅଛି, ତ ନେକ୍ସଟ ଯିବା ଆମର ସେକ୍ସନ୍ 2ରେ ସାଇନ୍ସ ଷ୍ଟ୍ରିମ୍ର କ'ଣ ରହିଛି? ଫୁଲ୍ ମାର୍କ 60 ମାର୍କ ରହିଲା। ଦେଖନ୍ତୁ, ଫିଜିକାଲ୍ ସାଇନ୍ସରୁ ଆସିବ ତାଙ୍କର 20 ମାର୍କ, ବାୟୋଲୋଜିରୁ ଆସିବ 20 ମାର୍କ, ଦେନ୍ ମ୍ୟାଥମେଟିକ୍ସରୁ ଆସିବ 20 ମାର୍କ। ତ ଟୋଟାଲ୍ 60 ମାର୍କର ହିଁ କୋଶ୍ଚିନ୍ ଆସିବ।
ତ ନେକ୍ସଟ ଦେଖିବା, ପୁରା ଫୁଲ୍ ଡିଟେଲ୍ସରେ ଦେଖିବା ଆଙ୍କର କେଉଁଥିରୁ କ'ଣ କୋଶ୍ଚିନ୍ ଆସୁଛି ସାଇନ୍ସ ଷ୍ଟ୍ରିମ୍। ତ ଫିଜିକାଲ୍ ସାଇନ୍ସ ମାନଙ୍କ ପାଇଁ କ'ଣ ଆସିବ? ଆଟମିକ୍ ଷ୍ଟ୍ରକ୍ଚର୍ ଆସିବ, atoms and molecules, classification of elements, then chemical reaction and equations। ତ ଆ ଦେହରୁ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ଦେନ୍ ଆସିବ motion, laws of motion, concept of work, energy, pressure and their measurement, then electricity and magnetism, electric circuit, potential difference, magnetic field lines, lines of force, electromagnetic induction। ତ ବାସ୍, ଆପଣମାନଙ୍କୁ ଫିଜିକାଲ୍ ସାଇନ୍ସରୁ ଏତିକି ଆସିବ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ କ'ଣ ରହିଛି? Number system, ratio and proportion, set theory, relation and functions, linear simultaneous and quadratic equation, then theory of indices, logarithm and anti-logarithm, ତାପରେ trigonometric ratio and index, problem of heights and distance, basic geometrical concept and geometric of plane figures। Then ମ୍ୟାଥମେଟିକ୍ସରୁ ଆପଣମାନଙ୍କୁ ଏଇସବୁ ଆପଣଙ୍କର ଟପିକ୍ରୁ କୋଶ୍ଚିନ୍ ଆସିବ। ଦେନ୍ ବାୟୋଲୋଜି। ତ ବାୟୋଲୋଜିରେ ସେଲ୍ର ଆସିବ question, structure, components and functions। Then ଆସିବ diversity in plants and animals, then natural resources, environment। ଏନଭାରମେଣ୍ଟରୁ କ'ଣ ଆସିବ? ଇକୋସିଷ୍ଟମ୍ ଆସିବ, flow of energy, biogeochemical cycle in nature। Then ଆସିବ ଆପଣଙ୍କର basic physiology, function in plants and animals, nutrition। ନ୍ୟୁଟ୍ରିସନ୍ରୁ ବି ଆସିବ ରେସ୍ପିରେସନ୍, ଏକ୍ସକ୍ରିସନ୍ ଆଣ୍ଡ ରିପ୍ରଡକ୍ସନ୍। ତ ଏଇସବୁ ଟପିକ୍ରୁ ଆପଣମାନେ ସାଇନ୍ସ ଷ୍ଟ୍ରିମ୍ରେ ଆସିବ। ଠିକ୍ ଅଛି, ଆଶା କରୁଛି ଆପଣମାନେ ଡିଟେଲ୍ସରେ ବୁଝି ଯାଇଥିବେ। ଯଦି ଆପଣଙ୍କ ଭିଡ଼ିଓ ସ୍ଲୋ ଲାଗୁଥାଏ, ତାହେଲେ ଆପଣମାନେ ସ୍ପିଡ଼ କରି ଦେଖିପାରନ୍ତି। ତ ଆଜି ଥିଲା ଏଇ ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଠିକ୍ ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you.